ବିଜେପିର ଶୋଭାଯାତ୍ରା ଆଜି ଶିଖ ସମ୍ପ୍ରଦାୟର ଦଶମ ଧର୍ମଗୁରୁ ଗୋବିନ୍ଦ ସିଂ ଜୀଉ ପୁତ୍ରମାନଙ୍କର ଶହୀଦତାକୁ ସ୍ମରଣ କରିବା ପାଇଁ ଗତବର୍ଷଠାରୁ ସାରା ଦେଶରେ 26 ଡିସେମ୍ବରକୁ ବୀରବଲ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଦିଲ୍ଲୀର ଭାରତ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହି ସ୍ୱାଧୀନତା ସୁବର୍ଣ୍ଣ ଯୁଗରେ ବୀରବଲ ଦିବସ ଆକାରରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଗୁରୁ ଗୋବିନ୍ଦ ସିଂ ଏବଂ ତାଙ୍କର ଚାରି ପୁଅଙ୍କର ସାହସିକତା ପ୍ରତ୍ୟେକ ଭାରତୀୟଙ୍କୁ ଶକ୍ତି ପ୍ରଦାନ କରିଥାଏ। ଏହି ଦିନ ସେହି ବୀରମାନଙ୍କର ସାହସିକତା ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ନିଜର ଅଭିଭାଷଣରେ ରଖିଥିଲେ। ଭାଜପା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ମେମୋରିଆଲ ବଜାରରେ ଉଷା କମ୍ପାନୀ ସମ୍ମୁଖରେ ସକାଳ 9ଟା ସମୟରେ ଗୋବିନ୍ଦ ସିଂ ଦୁଇ ରାଜପୁତ୍ର ବାବା ଜୋରାବର ସିଂ ଏବଂ ବାବା ଫତେ ସିଂ ଶହୀଦ ଦିବସ ପାଳନ ଉପଲକ୍ଷେ ବୀରବାଲ ଦିବସ କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ରହୁଥିବା ଶେଖ ପରିବାର ଭାଇ ଭଉଣୀମାନଙ୍କ ଗହଣରେ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କଟକ ସ୍ଥିତ ଗୁରୁଦ୍ୱାରର ପୂର୍ବ ସଭାପତି ତଥା ବର୍ତ୍ତମାନର ପରାମର୍ଶଦାତା ଅବତାର ସିଂ ଏବଂ ଶେଖ ଏଡ୍ସ ସମ୍ପାଦକ ପବନୀତ ସିଂ ଏବଂ କଟକ ନଗର ବିଜେପି ଜିଲ୍ଲା ସଭାପତି ଲାଲୁ ଟେନ୍ଦୁ ବଡୁ, ମଞ୍ଜିତ କୌର, ଇନ୍ଦ୍ରଜିତ ସିଂ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବୀଣା ମହାପାତ୍ର, କିଶୋର ମଙ୍ଗରାଜ, କଲ୍ୟାଣୀ ଦାସ ଏବଂ ଶରତ ଭୋଳ, ଜଗନ୍ନାଥ ମୁଖାର୍ଜୀ, ନିତ୍ୟାନନ୍ଦ ଶ୍ରୀନିବାସ ରେଡ୍ଡି, ସଦାନନ୍ଦ ବିଶ୍ୱାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବାରବାଟୀ ମଣ୍ଡଳର ସାଧାରଣ ସମ୍ପାଦକ ବିଶ୍ୱଜିତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମ ରାଜ୍ୟ ସଂଯୋଜକ ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବନାରାୟଣ ନାୟକ ଆମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।